ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା କୁଣ୍ଡଳୀର ମକର ରାଶିରେ ମଙ୍ଗଳ ଥିଲେ କଣ ପ୍ରଭାବ ପଡେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଲାଇକ୍ ଟିଏ କରନ୍ତୁ, ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ମକର ରାଶିରେ ମଙ୍ଗଳ ରହିଲେ କଣ ବିଶେଷ ଫଳ ମିଳେ ଓ କଣ କରିବା ଉଚିତ, କଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ମତରେ ମଙ୍ଗଳ ଖୁସିକାରକ ଗ୍ରହ। ଗ୍ରହ ମଣ୍ଡଳରେ ସେନାପତିତ୍ୱ ପଦ ଅଧିକାର କରିଛନ୍ତି। ରକ୍ତ ସମ୍ବନ୍ଧୀୟ ଓ ପେଟ ଉପରେ ମଙ୍ଗଳଙ୍କର ବିଶେଷ ପ୍ରଭାବ ରହିଥାଏ। ମଙ୍ଗଳ ତୃତୀୟ ଭାବର କାରକ, ମେଷ ଓ ବିଛା ରାଶିର ଅଧିପତି ଗ୍ରହ। ଗହମ, ଘିଅ, ଗୁଡ଼, କେଶର, ଲାଲ ଚନ୍ଦନ, ଲାଲ ଫୁଲ, ଲାଲ ବସ୍ତୁ, ଅଗ୍ନି, ପୃଥିବୀ, ରାଜ୍ୟ ଓ ଘରର କାରକ ଗ୍ରହ। ଭୂମି ସମ୍ବନ୍ଧିତ ସମସ୍ତ ସମ୍ପତ୍ତିର ମାଲିକ ତଥା ଫାଣ୍ଡି, କୋର୍ଟ, କଚେରୀ, ମାଲିମକଦ୍ଦମାର ମଧ୍ୟ କାରକ। ଜାତକ କୁଣ୍ଡଳୀରେ ମଙ୍ଗଳ ଅଶୁଭ ଥିଲେ ବ୍ୟକ୍ତି ଜୀବନରେ କେବେ ବି ଗୃହ ସୁଖ ପାଏ ନାହିଁ। ମଙ୍ଗଳ ସାହସ, ଶୌର୍ଯ୍ୟ, ଧୈର୍ଯ୍ୟ, ଉର୍ଜା, ବଳ, ବିକ୍ରମ, ଆତ୍ମବିଶ୍ୱାସ, ଉତ୍ସାହର କାରକ। ସାନ ଭାଇ ଭଉଣୀଙ୍କର ସହ ସମ୍ବନ୍ଧର କାରକ। ତମ୍ବା ପ୍ରବଳାର ରତ୍ନ, କ୍ରୋଧ, ହିଂସା ମଙ୍ଗଳର କାରକ। ମକର ରାଶିରେ ମଙ୍ଗଳ ରହିଲେ ଜାତକ ସର୍ବସମ୍ପତ୍ତି ଯୁକ୍ତ, ପ୍ରଭୁତ୍ୱ ସମ୍ପନ୍ନ, ଯୁଦ୍ଧ ପରାକ୍ରମୀ, ଜୀବନ ସାଥୀଙ୍କ ଠାରୁ ସୁଖ ପାଇଥାନ୍ତି, ଯାହାକୁ କୁହନ୍ତି ଅଧିକାରୀ ସମ୍ପୂର୍ଣ୍ଣ ମଧ୍ୟ ବା ଐଶ୍ୱର୍ଯ୍ୟଶାଳୀ, ଧନବାନ, ରାଜ୍ୟାଧିକାରୀ, କୀର୍ତ୍ତିମାନ, ସାମାଜିକ କାର୍ଯ୍ୟକର୍ତ୍ତା, ପ୍ରଭାବଶାଳୀ ନେତା ବା ପରାକ୍ରମୀ, ମହତ୍ୱାକାଂକ୍ଷୀ, ରାଜାପଦ କିମ୍ବା ରାଜାଙ୍କ ଠାରୁ ସମ୍ମାନ ପ୍ରାପ୍ତି, ସୁରବୀର, ସମସ୍ତ କାର୍ଯ୍ୟରେ ଉତ୍ସାହୀ ହୋଇଥାନ୍ତି। କିନ୍ତୁ ଯଦି ମଙ୍ଗଳ ଶନି କିମ୍ବା ରାହୁଯୁକ୍ତ ହୋଇଥାନ୍ତି, ତେବେ ସେ ଜାତକ ମଙ୍ଗଳ ଦଶା, ଅନ୍ତର୍ଦଶା ଭୋଗ ହେଲା ବେଳେ ସ୍ୱଜନ ବିରୋଧୀ, ଆପଣା ଲୋକଙ୍କ ସହାୟତାରୁ ବଞ୍ଚିତ ହୋଇଥାନ୍ତି। ଦାମ୍ପତ୍ୟ ସୁଖରେ ବଞ୍ଚିତ ହୋଇ କଷ୍ଟ ଭୋଗ କରନ୍ତି। ବାଦ ବିବାଦରେ ଜଡ଼ିତ ରୁହନ୍ତି। କଠୋର ପରିଶ୍ରମ, ପରାଧୀନ ଓ ବଥବ୍ରଣ ଆଦି ଯୋଗ ଦୁଃଖ ପାଇଥାନ୍ତି। ଜୀବନରେ 1, 10, 28, 37, 46, 55 ଓ 64 ବର୍ଷ ବୟସ ମାନଙ୍କର ଅଶୁଭ ଫଳ ଭୋଗ କରିବା ସହ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୁଏ। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ପ୍ରତିକାର ଆପଣ କଣ କରିବେ? ପ୍ରଥମ, ପ୍ରତ୍ୟେକ ବର୍ଷ ଜନ୍ମ ନକ୍ଷତ୍ରରେ ଲାଲ ରଙ୍ଗର ବସ୍ତ୍ର ଓ ମିଠା ଦାନ କରିଲେ ଲାଭ ହେବ। ଦ୍ୱିତୀୟ, ମଙ୍ଗଳବାର ଦିନ କ୍ଷୀରରେ କେଶର ମିଶାଇ ସେବନ କରନ୍ତୁ। ତୃତୀୟ, ଡାଳିମ୍ବ ଗଛ ମୂଳରେ ପାଣି ଢାଳି ପ୍ରଦକ୍ଷିଣ କରନ୍ତୁ। ଚତୁର୍ଥ, ମଙ୍ଗଳବାର ଦିନ ସୁନା ଜିନିଷକୁ ବିକ୍ରୟ କରନ୍ତୁ ନାହିଁ। ପଞ୍ଚମ, ଅସହାୟ ବ୍ୟକ୍ତିଙ୍କ ସେବା କରିଲେ ଲାଭ ହେବ। ଷଷ୍ଠ, ପୌତ୍ରିକ ସମ୍ପତ୍ତିକୁ କେବେ ମଧ୍ୟ ବିକ୍ରି କରିବେ ନାହିଁ, ଅନ୍ୟଥା ଜୀବନରେ କଷ୍ଟ ଭୋଗ କରିବାକୁ ପଡ଼ିବ। ସପ୍ତମ, କୁକୁରଙ୍କୁ ପାଳନ କରନ୍ତୁ ନାହିଁ, କିନ୍ତୁ ବୁଲା କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ବା ଯାହା କୁହନ୍ତି। ଅଷ୍ଟମ, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମଙ୍ଗଳଙ୍କ ସମ୍ବନ୍ଧୀୟ ବସ୍ତୁ ଯଥା ସୁନା, ତମ୍ବା, ମସୁର ଡାଲି, ଘିଅ, ଲାଲ ବସ୍ତ୍ର, ଲାଲ କନିଆରୀ ଫୁଲ ଓ କେଶର କସ୍ତୁରୀ ଆଦି ଦାନ କରନ୍ତୁ ଅଥବା ସଂଗ୍ରହ କରି ଗୃହରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଆସନ୍ତା ଏପିସୋଡରେ ମୁଁ ଆଉ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।